ଜାଣିଛନ୍ତି, ଯେହେତୁ ଚାନ୍ଦବାଲି ଯେଉଁ ସବ୍ ରେଜିଷ୍ଟର ରହିଛି, ଅଫିସ୍ ରହିଛି ଏବଂ ତା ମଧ୍ୟରେ ଦେଖିବେ ଯେ ପୂର୍ବତନ ସିନିୟର ସବ୍ ଆସିଷ୍ଟାଣ୍ଟ ଯିଏ ରହିଛନ୍ତି ସନ୍ତୋଷ କୁମାର ପଣ୍ଡା, 5 ବର୍ଷ ଭିତରେ ତାଙ୍କର କାର୍ଯ୍ୟକଳାପ ଭିତରେ ପାଖାପାଖି ମହା ଦୁର୍ନୀତି କରିଛନ୍ତି। ଏବଂ ତାକୁ ନେଇକି ଯେ ଦେଖିବେ 102ଟି ମିଥ୍ୟା ବିଲ୍, ଯେଉଁ ଜାଲିଆତି ବିଲ୍ କରିଥିଲେ ଏବଂ ପାଖାପାଖି 37 କୋଟି ଆକାଉଣ୍ଟରୁ ମାଧ୍ୟମରେ 8,04,76,146 ଟଙ୍କା ହଡ଼ପ କରିଛନ୍ତି ସରକାରୀ ଅର୍ଥକୁ, ଯାହାକୁ ନେଇକି କହିପାରିବା ଏ ଖବର ରାଜ୍ୟ ଭିଜିଲାନ୍ସ ପାଖରେ ପହଞ୍ଚିଥିଲା ଏବଂ ରାଜ୍ୟ ଭିଜିଲାନ୍ସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏବଂ ତା ସହିତ ଭଦ୍ରକରେ ବି ମଧ୍ୟ ଯେଉଁ ଭିଜିଲାନ୍ସ ଶାଖା ରହିଛି, ସେଥିରେ ମଧ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ ଏବଂ ସମ୍ପୃକ୍ତ ଭାବରେ ସନ୍ତୋଷ କୁମାର ପଣ୍ଡାଙ୍କୁ ଗିରଫ କରିଥିଲେ। ଏବଂ ଗିରଫ ପରେ ତାଙ୍କର ଯେଉଁ ତିହିଡ଼ି ସ୍ଥିତ ଯେଉଁ ବାସଭବନ ରହିଛି ଆରସା ଗାଁରେ, ସେଠାରେ ଖାନତଲାସ କରିଥିଲେ ଏବଂ ତାହା ଖାନତଲାସ ପରେ ହିଁ ମହାଖୁଲାସା ବାହାରିଥିଲା। ଏବଂ ଏଥିରେ ଯେଉଁ ସମ୍ପୃକ୍ତ ଥିବା କେବଳ ପଣ୍ଡା ନୁହେଁ, ପଣ୍ଡାଙ୍କ ସମେତ ଆହୁରି 5 ଜଣ, ମୋଟ ପାଖାପାଖି 6 ଜଣଙ୍କୁ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ଏବଂ ସେମାନେ ବି ମଧ୍ୟ ହେଲେ ଦେବଶଙ୍କର ସାମଲ, ଶିବଶଙ୍କର ସାମଲ, ଅଭୟ କୁମାର ପଣ୍ଡା ଏବଂ ସନ୍ଦୀପ କୁମାର ମିତ୍ର ଭଳି ପ୍ରଫୁଲ୍ଲ କୁମାର ରାଉତ। ଏଇ 5 ଜଣ ଏବଂ ସନ୍ତୋଷ କୁମାର ପଣ୍ଡା 6 ଜଣ, ସମସ୍ତେ ମିଶିକି 6 ଜଣ ଏକେ ଏପରି ଭାବରେ ବଡ଼ ମହାଘୋଟାଲା କରିଥିଲେ। ଏବଂ ପାଖାପାଖି ଯେଉଁ ରହିଛି ତାଙ୍କ କାର୍ଯ୍ୟକଳାପ 2018 ଜୁଲାଇ 25ରୁ ଏବଂ ଦେଖିବେ 2023 ମେ 4 ତାରିଖ ପର୍ଯ୍ୟନ୍ତ, ଏହାରି ଭିତରେ ସେ ପାଖାପାଖି 102ଟି ମିଥ୍ୟା ଜାଲିଆତି ବିଲ୍ କରିଥିଲେ, ଯାହାଙ୍କ ନାମ ମିଥ୍ୟା ବିଲ୍ କରିବା ପରେ ଏବଂ 37ଟି ଆକାଉଣ୍ଟରେ ପାଖାପାଖି 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିଲେ, ଯାହାକୁ ନେଇକି ଭିଜିଲାନ୍ସ କହିପାରିବା ରାଜ୍ୟ ଭିଜିଲାନ୍ସ ଟିମ୍ ବଡ଼ ସଫଳତା ପହଞ୍ଚିଛି ଏବଂ ଏ ଘୋଟାଲାର ମଧ୍ୟ ପର୍ଦ୍ଦାଫାଶ କରିଛି, ଯାହାକୁ ନେଇକି ବର୍ତ୍ତମାନ ସମଗ୍ର ଭଦ୍ରକରେ ଏପରି ଭାବରେ ଚର୍ଚ୍ଚା ଜୋର ଧରିଛି। ଏବଂ ଯେ ଦେଖିପାରିବେ, ଏପରି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ମଧ୍ୟ ଚିହ୍ନଟ କରିକି ତାଙ୍କୁ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇକି ସାଧାରଣରେ ଚର୍ଚ୍ଚା ରହିଛି। ଏବଂ ଏଇ ଯେଉଁ 6 ଜଣଙ୍କୁ ଗିରଫ କରାଯାଇଛି, ସ୍ୱତନ୍ତ୍ର ଯେଉଁ ଭିଜିଲାନ୍ସ କୋର୍ଟ ରହିଛି ବାଲେଶ୍ୱର, ତାଙ୍କୁ ସେଟା ପଠାଯାଇଛି ଏବଂ ତାହାର ଅଧିକ ତଦନ୍ତ କରାଯାଉଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଦୀପ୍ତିରଞ୍ଜନ ରହିଥିଲେ ଆମ ପ୍ରତିନିଧି ଭଦ୍ରକରୁ, ଅଧିକ ଅପଡେଟ୍ ଆମେ ଜାଣୁଥିଲେ।